ବ୍ରିଟିଶ ରାଜଧାନୀ ଲଣ୍ଡନରେ ଭାରତ ଏବଂ ପାକିସ୍ତାନ ଲୋକଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ପାଳନ କରିବାକୁ ଲଣ୍ଡନ ରାସ୍ତାରେ ବାହାରିଥିବା ଭାରତୀୟଙ୍କ ସହ ପାକିସ୍ତାନୀମାନେ ଅସଭ୍ୟ ବ୍ୟବହାର କରିଥିଲେ। ସେମାନେ ଭାରତୀୟ ଝିଅ ଏବଂ ସେମାନଙ୍କ ବନ୍ଧୁମାନଙ୍କୁ ହଇରାଣ କରିଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନୀମାନେ ଭାରତୀୟଙ୍କଠାରୁ ତ୍ରିରଙ୍ଗା ପତାକା ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରତର ମୁସଲିମ ଝିଅମାନେ କଡ଼ା ଜବାବ ଦେଇଥିଲେ ଏବଂ ପାକିସ୍ତାନୀମାନଙ୍କୁ ଫେରିଯିବାକୁ ବାଧ୍ୟ କରିଥିଲେ ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦେଇ ଭାରତ ମାତା ପାଇଁ ଲଢ଼ିଥିଲେ। ଲଣ୍ଡନର ରାସ୍ତାରୁ ପାକିସ୍ତାନୀମାନେ ଭାରତୀୟ ଝିଅମାନଙ୍କୁ ହଇରାଣ କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓଟିରେ ଜଣେ ମୁସଲିମ ଝିଅ ତାଙ୍କ ବନ୍ଧୁମାନଙ୍କ ସହିତ ତ୍ରିରଙ୍ଗା ଧରି ସ୍ୱାଧୀନତା ଦିବସ ପାଳନ କରୁଥିବାର ଦେଖାଯାଉଛି। ଏ ସମୟରେ କିଛି ପାକିସ୍ତାନୀ ଆସି ଖରାପ ବ୍ୟବହାର ଆରମ୍ଭ କରିଛନ୍ତି। ତଥାପି ଝିଅଟି ଭୟଭୀତ ହୋଇନାହିଁ ଏବଂ ଏତେ କଡ଼ା ଉତ୍ତର ଦେଇଛି ପାକିସ୍ତାନୀମାନଙ୍କୁ ଚୁପଚାପ ସେଠାରୁ ଚାଲିଯିବାକୁ ପଡ଼ିଥାଏ। ପାକିସ୍ତାନୀ ଗୁଣ୍ଡାମାନଙ୍କୁ ସାହସର ସହିତ ସାମ୍ନା କରିବା ପାଇଁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଝିଅଟାକୁ ପ୍ରଶଂସା କରିଛନ୍ତି। Bureau report, BTN Odia.